ନମସ୍କାର ଦୋସ୍ତ, ଆଜି ଆମ ସହିତ ଅଛନ୍ତି ନନା। ଆଉ ନନାଙ୍କର କ'ଣ ସବୁ ଏଇ ଯେଉଁ ଆପଣମାନେ ଜାଣିଥିବେ ନନାକୁ ଅଲରେଡ଼ି ଆଗରୁ। ଆଉ ସିଏ ବର୍ତ୍ତମାନ ତାଙ୍କ ଷ୍ଟୋରି କହିବେ ଆଉ କ'ଣ କରିବା ଦରକାର ନିହାତି, ଆଉ ଆମେ ଅନ୍ୟମାନଙ୍କ ପାଇଁ କେମିତି ଗୋଟେ କିଛି ଏମିତି କଲେ ଆମ ଅନ୍ୟମାନଙ୍କ ହୃଦୟରେ ରହିପାରିବା, ସେ ବିଷୟରେ ଆଜି ଆମେ ଜାଣିବା। ଅଲରେଡ଼ି ବହୁତ ଭିଡ଼ିଓରେ ବି ଦେଖୁଥିବେ, ନ୍ୟୁଜ୍ରେ ମଧ୍ୟ ଆସୁଛି। ତ ଆଜି ଆମେ ଆସିକି ପହଞ୍ଚିଛୁ ସୁଗରେ, ଅଲରେଡ଼ି ଆମ ଗାଁ ବି ସେଇଟା। ତ ନମସ୍କାର ନନା। ତ ଆଜି କ'ଣ ଏମିତି ଯେ କି ତମେ ଏମିତି ଯେଉଁ କରୁଛ, ଏମିତି କେବେଠୁ ଷ୍ଟାର୍ଟ ହେଲାଣି ଏ ଜିନିଷ?
ସର୍ବପ୍ରଥମେ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ମୁଁ ଜଣେ ସାଧାରଣ ନାଗରିକ। ମୁଁ ଆଗରୁ ବାଙ୍ଗଲୋରରେ ରହୁଥିଲି। ପଢ଼ା କମ୍ପ୍ଲିଟ୍ ହେଲା ପରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରିଥିଲି। ସେଇଠୁ ମୁଁ ଯେତେବେଳେ ଗାଁକୁ ଆସେ, ଯାହା ବି ମୋ ପରିସ୍ଥିତି ନେଇକି ବା ଯାହା ମୋ ପାଖରେ ବି ଥାଏ କିଛି, ମୁଁ ଗରିବ ଲୋକମାନଙ୍କୁ ସାହାଯ୍ୟ କରେ। ତ ନିଜେ ବି ଯେମିତି ଆମେ ଖାଇ ପିଇକି ବଞ୍ଚୁଛନ୍ତି, ଗୋଟେ ଗରିବ ଲୋକ ଆମେ ସବୁବେଳେ ଜାକଜମକରେ ରହୁଛନ୍ତି, ଆଉ ଜଣେ ଜଣେ ଲୋକ ଖାଇବାକୁ ବି ପାଉନାହାନ୍ତି, ସେମାନେ ପିନ୍ଧିବାକୁ ବସ୍ତ୍ର ବି ପାଉନାହାନ୍ତି। ମୁଁ ଯେତେବେଳେ ବାଙ୍ଗଲୋରରେ ରହୁଥିଲି, ମୁଁ ଗଲାବେଳେ ଦେଖେ ବାଙ୍ଗଲୋର ଷ୍ଟେସନ ପାଖରେ ବହୁତ ଅସହାୟ ଲୋକ ପଡ଼ିଥାନ୍ତି। କାହାର ହାତ ନଥିବ, କାହାର ଗୋଡ଼ ନଥିବ, କିଏ ଖାଇବାକୁ ପାଉନଥିବ। ତ ମୁଁ ଗଲାବେଳେ ମୋ ସକ୍ଷମ ଅନୁସାରେ ମୁଁ କାହାରିକି ବି ମନା କରେନି। ଯାହା ମୋ ପାଖରେ ଥାଏ, ମୁଁ ସମସ୍ତଙ୍କୁ ଡୋନେଟ୍ କରେ। ଆଉ ସେଠୁ ଯେତେବେଳେ ବାଙ୍ଗଲୋରରୁ ଘରକୁ ଆସିଲି, ମୁଁ ଏମିତି ସୋସିଆଲ ମିଡ଼ିଆକୁ ଭଲ ପାଏନି, ତଥାପି ଯେତେବେଳେ ଅତି ବାଧ୍ୟତାମୂଳକ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ଚେଷ୍ଟା କଲି, କାରଣ ଆଜିକା ଯୁଗରେ ସୋସିଆଲ ମିଡ଼ିଆ ବିନା କିଛି ନାହିଁ। ବିନା ସୋସିଆଲ ମିଡ଼ିଆରେ କିଛି ମିଳିବନି।
ଅନ୍ୟମାନଙ୍କୁ ଯୋଡ଼ିବା ପାଇଁ ନିହାତି।
ନିହାତି। ଧର ଗୋଟେ ଲୋକର ନିହାତି 1 ଲକ୍ଷ ଟଙ୍କା ଦରକାର ଅଛି, ତ ମୁଁ ତ ଡୋନେଟ୍ କରିପାରିବିନି।
ଏକିଟା କରିପାରିବେନି, ହଁ।
ତ ମୁଁ ଟଙ୍କାଟେ ଦେଇକି ଯଦି ଆଉ 10 ଜଣଙ୍କ ପାଖରେ ସେ ନ୍ୟୁଜ୍ଟା ପହଞ୍ଚେଇ ପାରିଲି, ତାହେଲେ ସେ ଲକ୍ଷେ ଟଙ୍କା ଆରେଞ୍ଜ ହେଇଯାଇପାରିବ।
ନିଶ୍ଚିତ।
ସେଇଥିପାଇଁ ମୁଁ ଆଜି ସୋସିଆଲ ମିଡ଼ିଆକୁ ଭଲ ପାଉଛି ବା ଯେଉଁଠି ଯାହା ବି ପ୍ରୋଗ୍ରାମ୍ କରୁଛି, ତ ପ୍ରାୟ ସବୁ ସଂଗଠନରେ ମୁଁ ବି ପରିଚିତ। ଅଲ୍ ଓଡ଼ିଶାର ଯେତେ ବି ସଂଗଠନ ଅଛି, ସବୁଆଡ଼େ ମୁଁ ପରିଚିତ। ତ ସେଇ ସବୁ ସଂଗଠନକୁ ବଞ୍ଚି ସହିତ ଯୋଡ଼ି ହେବା ପାଇଁ ମୁଁ ବି ଗୋଟେ ସଂଗଠନ ତିଆରି କଲି। ମୁଁ ସଂଗଠନ ତିଆରି କରିବା ଆଗରୁ ସର୍ବପ୍ରଥମେ ସଦୟ ସେବା ସଂଗଠନ, ସେଥିରେ ମେମ୍ବର ହିସାବରେ ଥିଲି। ତା ପ୍ରାୟ 6 ମାସ ଖଣ୍ଡେ ମୁଁ କାମ କରିଛି। ଭଦ୍ରକ ଷ୍ଟେସନରେ କମ୍ବଳ ବାଣ୍ଟିବା, ଖାଦ୍ୟ ବାଣ୍ଟିବା, କେଉଁଠି ଘର ପୁଟିରେ ଯାଇକି ସେମାନଙ୍କୁ କିଛି ବା ସାହାଯ୍ୟ କରିବା, ବୃଦ୍ଧା ବୟସ୍କଙ୍କୁ ମେଡ଼ିକାଲ ନେବା, ଏମିତିକି ମୁଁ ବହୁତ କିଛି ବି କରିଛି। ତାପରେ ଆମ ସୁଗର ସବୁ ପିଲାମାନଙ୍କୁ ପରାମର୍ଶ ନେଇ ଗୋଟେ ସଂଗଠନ କଲି।
ଯୋଉ ଆପଣଙ୍କ ସହିତ ଯୋଡ଼ିଲେ ସବୁ, ମାନେ ଇଜିରେ ଯୋଡ଼ିଗଲେ ନା ଏମିତି କିଛି କଷ୍ଟ କରିବାକୁ ପଡୁଛି?
ନାଇଁ, ସମସ୍ତଙ୍କ ମତ ଏକ ନଥାଏ। ଯେହେତୁ ମୋର ଇଚ୍ଛା ଅଛି ସୋସିଆଲ ୱାର୍କ, ତ ଆଉ ଗୋଟେ ଗୋଟେ ପିଲା ବି ଫ୍ୟାସନ୍ ମାନେ ହାଇଲାଇଟ୍ ହେବା ପାଇଁ ବି ସେମାନେ ଯୋଡ଼ନ୍ତି।
ସେମାନେ ବି ଯୋଡ଼ିଲେ।
ଆମେ ନନା ସାଙ୍ଗରେ ଯିବୁ, ଫଟୋ ଉଠେଇବୁ, ଭଲ ଭଲ ଆୱାର୍ଡ଼ ପାଇବୁ, ସେମାନେ ବି ଯୋଡ଼ନ୍ତି। ତ ମୋର ଲକ୍ଷ୍ୟ ସେଇଆ ନୁହେଁ। ମୋର ଲକ୍ଷ୍ୟ ଗୋଟେ ଗରିବ ଲୋକ କେମିତି ସାହାଯ୍ୟ ପାଉ, ଗୋଟେ ଅନାଥ ପିଲା କେମିତି ସାହାରା ପାଉ।
ପାଉ, ହଁ।
ମୋର ଏଇ ଲକ୍ଷ୍ୟ। ତ ଠାକୁରଙ୍କ ଇଚ୍ଛା, ଆଗକୁ କ'ଣ ହେବ ମୁଁ ଜାଣିନି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ଯେତେବେଳେ ପାଏ, ପାଖରେ ପଇସା ଥିଲେ, କାହାର ସମସ୍ତଙ୍କର ପଇସା ହେଲ୍ପ ଦରକାର ସିଏ ବି ନାହିଁ, କାହାର କେତେ ପ୍ରକାର ଅଛି।
କିଛି ବି ଶ୍ରମ ବି କିଛି ଲଗେଇବାକୁ ପଡୁଛି।
ଆମ ଗାଁରେ ବି ଏମିତି ଲୋକ ଅଛନ୍ତି, ଭତ୍ତା ପାଉନାହାନ୍ତି, ମୁଁ ତାଙ୍କ ପାଇଁ ବି ସମୟ ଦେଉଛି। ରାଜନୀତିକ ପ୍ରେସର ହଉ ବା ମୋର କୌଣସି ପରିଚିତ ବ୍ୟକ୍ତି ଦ୍ୱାରା ବି ସେଭଳିଆ ବି ସାହାଯ୍ୟ କରୁଛି। ଏମିତି ସବୁ ଚାଲିଛି। ତଥାପି ମୋ କାର୍ଯ୍ୟରତ ଦେଖିକି ପୁରୀରେ, ବାଲେଶ୍ୱରରୁ, କଟକ, 6-7 ଜାଗା ମୋତେ ବି ସମ୍ମାନିତ କରିଛନ୍ତି ସୋସିଆଲ ୱାର୍କ ହିସାବରେ। ତ ଏଇ କାର୍ଯ୍ୟ ମୁଁ ଆଗକୁ ଆହୁରି ଜାରି ରଖିବି ଭାବୁଛି।
ଆଉ ବର୍ତ୍ତମାନ ଏଇ ଯୋଉ କାମ କଲା ବେଳେ କିଛି ବାଧା କିଛି ଆସେ କି, ଏମିତି କିଛି ଯେ କି ନ କରିବା ପାଇଁ, କାହିଁକି କରୁଛ?
ନିଶ୍ଚିତ। ନା, ବାଧାବିଘ୍ନ ନୁହେଁ। ବେଳେବେଳେ ମୁଁ ଗୋଟେ ଗୋଟେ କେସ୍ ବି କରିପାରୁନାହିଁ, କାହିଁକିନା ମୋ ପାଖରେ ଅର୍ଥ ଅଭାବ ଆଉ ସପୋର୍ଟିଂ ଠିକ୍ସେ ବି ମିଳୁନାହିଁ ମୋତେ, ଯେ କି ଗୋଟେ ଆର୍ଥିକ ସପୋର୍ଟିଂ। ମୁଁ ପ୍ରାଇଭେଟ୍ ସର୍ଭିସ୍ ନାହିଁ ମୋର, ସେହେତୁ ମୁଁ ଗୋଟେ ଗୋଟେ କେସ୍ ବି ହ୍ୟାଣ୍ଡେଲ୍ କରିପାରୁନାହିଁ। ଆଉ ଯେତିକି ପାରୁଛି କହୁଛି। ବାଧା କଥା ଯେଉଁ କହିଲ, ସେଟା ମୋ ଇଚ୍ଛା ମୋତେ କିଏ ଯଦି ପଛରୁ ମନା କରିବ ନ କରିବାର ନାହିଁ, ସେଇଟା ମୁଁ କାହାରି କେୟାର କରେନି। ସାହାଯ୍ୟ କରିବାକୁ ମୁଁ ଯେତେବେଳେ ବାହାରିଛି, ଯିଏ ଯେତେ ବାଧା ସୃଷ୍ଟି କଲେ ବି ମୁଁ ତାକୁ ପ୍ରଶ୍ରୟ ଦିଏନି।
ତ ସ୍ୱାଭାବିକ ତ ଆମକୁ ବାଧା ଆସିବ, କିଛି ନା କିଛି ଲୋକ ପଛରୁ ଟାଣିବେ। କିନ୍ତୁ ଇଏ ଯେଉଁ ଜିନିଷଟା ଆମେ ଆପଣମାନଙ୍କୁ ଜଣାଉଛୁ ଯେ କି ଆମ ପାଖରେ ଯେତିକି ବି ହଉ, ଆମେ କହୁନାହୁଁ ଯେ କି ନନା ଆକାଉଣ୍ଟରେ ପଇସା ପକାନ୍ତୁ କି ଆମର ଯେଉଁ ସଂଗଠନ ଅଛି ତା ଦେହରେ ପକାନ୍ତୁ। ଆପଣଙ୍କ ପାଖ ଆଖରେ ଯେଉଁମାନେ ମିଳୁଛନ୍ତି, ଆପଣଙ୍କ ଦ୍ୱାରା ଯେତିକି ହେଇପାରିବ, ଯଦି ଆପଣ 10 ଟଙ୍କା ହଉ କି ଟଙ୍କାଟେ ହଉ, ଆପଣଙ୍କ ହୃଦୟ ଦ୍ୱାରା ହୃଦୟରୁ ବାହାର କରିକି ଯଦି ଆପଣ ଆମେ ଦେବା, ସମସ୍ତେ ଯଦି ଟଙ୍କେ ଟଙ୍କେ ଦେବା, ତାହେଲେ ଆମେ ଯିଏ ବି ଯେଉଁଠି ମିଳିବ ତାକୁ ଯେତିକି ବି ପାରିବା, ଯଦି ଆମେ ସେତିକି କରିପାରିବା, ତାହେଲେ ଆମ ଯେଉଁ ଦୁନିଆ ନିଶ୍ଚିତ ବଦଳିଯିବ। ଆମର ପ୍ରୟାସ ହେଉଛି ଆପଣମାନଙ୍କୁ କିଛି ଆମେ ଯେଉଁମାନେ କରୁଛନ୍ତି, ରିଆଲିଟି ଉପରେ ଦେଖାଉଛନ୍ତି, ସେମାନଙ୍କୁ ଆମେ ଆଣୁଛୁ ଯେ କି ସେଭଳି ଆମେ ହେବା ପାଇଁ ଚେଷ୍ଟା କରିବା। ତ ଆଜି ପାଇଁ ଆମେ ରହିଲୁ।